ଇଏ ହେଉଛି ଫାୟାର ଫାଇଟିଂ ରୋବୋଟିକ୍ ମନିଟର। ଓଡ଼ିଶା ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ବିଭାଗରେ ପ୍ରଥମ ଥର ପାଇଁ ଏ ଫାୟାର ଫାଇଟିଂ ରୋବୋଟିକ୍ ମନିଟର ସାମିଲ ହେଇଛି। ଇଏ ଯୋଉଠି ମଣିଷ ପ୍ରବେଶ କରିପାରିବ ନାହିଁ, ଅର୍ଥାତ୍ ନିଆଁ ଲିଭାଇବା ପାଇଁ ଯେଉଁଠି ମଣିଷ ପହଞ୍ଚି ପାରିବ ନାହିଁ, ଏ ରୋବୋଟିକ୍ ମେସିନ୍ ପହଞ୍ଚିକି ନିଆଁ ଲିଭାଇ ପାରିବ। ଯେମିତିକି ଆପଣ କହିପାରିବେ, ବଡ଼ ବଡ଼ ଆପଣ କହିପାରିବେ ପେଟ୍ରୋଲ ପମ୍ପ କଥା କୁହନ୍ତୁ ଏବଂ ବିସ୍ଫୋରଣ ହେଇଥିବ ଏବଂ ବଡ଼ ବଡ଼ ସିଲିଣ୍ଡର, ଅର୍ଥାତ୍ ଜ୍ୱଳନଶୀଳ ସିଲିଣ୍ଡର ଫାଟିକି ଯେତେବେଳେ ଅଗ୍ନି ସଂଯୋଗ ହେଇଯିବ, ସେଇ ସ୍ଥାନରେ ମଣିଷ ପହଞ୍ଚି ପାରିବନି। ଏଇ ରୋବୋଟିକ୍ ମେସିନ୍, ଏଇ ଯେଉଁ ଫାୟାର ଫାଇଟିଂ ରୋବୋଟିକ୍ ମନିଟର ଏହାକୁ କୁହାଯାଉଛି, ଅତ୍ୟାଧୁନିକ କୌଶଳର ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇ ମେସିନ୍ଟି ବା ଅତ୍ୟାଧୁନିକ ଜ୍ଞାନ କୌଶଳ robotic monitor, fire fighting robotic monitor ସାମିଲ ହେଇଛି। ଦେଖିପାରୁଥିବେ, 22ଟି, ପ୍ରଥମ ପର୍ଯ୍ୟାୟରେ 22ଟି ଏଭଳି ରୋବୋଟିକ୍ ମନିଟର ଆସିଛି। ସିଧାସଳଖ ଦେଖିପାରୁଥିବେ ତାର ଫଙ୍କସନ୍। ସିଏ ମଧ୍ୟ ବିଭିନ୍ନ ବଡ଼ ବଡ଼ ବିଲ୍ଡିଂରେ ପହଞ୍ଚିକି ନିଆଁ ଲିଭାଇ ପାରିବ। ଯେଉଁଠି ଗଳିକନ୍ଦି ରାସ୍ତାରେ ଗାଡ଼ି ପହଞ୍ଚି ପାରୁନାହିଁ, ଏଇ ରୋବୋଟିକ୍ ମେସିନ୍ ପହଞ୍ଚିକି ସେଇଠି ନିଆଁ ଲିଭାଇ ପାରିବ। ଏଇ ରୋବୋଟିକ୍ ମେସିନ୍ରେ ଲାଗିଛି ଅତ୍ୟାଧୁନିକ 360 ଡିଗ୍ରୀ ବୁଲି ପାରୁଥିବା କ୍ୟାମେରା ଲାଗିଛି, ଯୋଉଟାକି ପ୍ରବଳ ଧୂଆଁ ହେଲା ମାତ୍ରେ ମଧ୍ୟ ଏଇ କ୍ୟାମେରାରେ ଦୃଶ୍ୟମାନ ହେଇପାରିବ, ତା କୁହୁଡ଼ିରେ ଦୃଶ୍ୟମାନ ହେଇପାରିବ। ଦେଖିପାରୁଥିବେ, ଏଇ ଯୋଉ ରୋବୋଟିକ୍ ମେସିନ୍ର ଇଏ ହେଉଛି କାର୍ଯ୍ୟଦକ୍ଷତା। ଫାୟାର ଫାଇଟିଂ ରୋବୋଟିକ୍ ମନିଟର ଯାହାକୁ କୁହାଯାଉଛି, ଓଡ଼ିଶାରେ ପ୍ରଥମ ଥର ପାଇଁ ଇଏ ସାମିଲ ହେଇଛି। ଦେଖିପାରୁଥିବେ, ଗୋଟିଏ ଜାଗାରେ ମେସିନ୍ ରହିଲା, ଏହାର ଚାଳକ ପାଖାପାଖି 500 ମିଟର ଦୂରରେ ରହିଛନ୍ତି। ଏହାକୁ ଯୋଉଟାକି କଣ୍ଟ୍ରୋଲ କରୁଛନ୍ତି, ଯୋଉଟାକି ରିମୋଟ ସାହାଯ୍ୟରେ କଣ୍ଟ୍ରୋଲ କରୁଛନ୍ତି ଆଗ୍ନିକ, ସିଏ ରହିଛନ୍ତି ପାଖାପାଖି 500 ମିଟର ଦୂରରେ ରହିଛନ୍ତି। ଇଏ ହେଉଛି ରୋବୋଟିକ୍ ମେସିନ୍ ଦେଖୁଛନ୍ତି, ଏକୁ କୁହାଯାଏ ଫାୟାର ଫାଇଟିଂ ରୋବୋଟିକ୍ ମନିଟର। ଅତ୍ୟାଧୁନିକ ଜ୍ଞାନ କୌଶଳରେ ଇଏ ମଧ୍ୟ ନିଆଁ ଲିଭାଇବାରେ ସହାୟକ ହେଇପାରିବ। ଯେଉଁଠି ଗଳିକନ୍ଦି ସ୍ଥାନରେ ବଡ଼ ବଡ଼ ଗାଡ଼ି ଯାଇପାରିବନି, ଅଗ୍ନିଶମ ବିଭାଗର ଗାଡ଼ି ପହଞ୍ଚି ପାରିବନି, ଏ ରୋବୋଟ ସେଇଠି ଯାଇକି ପହଞ୍ଚି ପାରିବ। ଏବଂ ଯେଉଁଠିକି ମଣିଷ ପହଞ୍ଚି ପାରିବନି, ଅର୍ଥାତ୍ ଯେଉଁ ଜାଗାରେ ଭୀଷଣ ନିଆଁ ଲାଗିଥିବ, ଅଗ୍ନି ସଂଯୋଗ ହେଇଥିବ, ଅଗ୍ନି ଦୁର୍ଘଟଣା ଘଟିଥିବ, ମଣିଷ ତାର ତାପରେ ପହଞ୍ଚି ପାରିବ ନାହିଁ, ଏ ରୋବୋଟିକ୍ ମେସିନ୍ ସେଠି ଯାଇକି ପହଞ୍ଚିକି ନିଆଁ ଲିଭାଇବାରେ ସହାୟକ ହେଇପାରିବ। ଇଏ ହେଉଛି ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ସେବା ବିଭାଗରେ ପ୍ରଥମ ଥର ପାଇଁ ଏଇ ଅତ୍ୟାଧୁନିକ ଜ୍ଞାନ କୌଶଳର ଫାୟାର ଫାଇଟିଂ ରୋବୋଟିକ୍ ମନିଟର ସାମିଲ ହେଉଛି। ଦେଖିପାରୁଥିବେ, ସେଠି କ୍ୟାମେରା ରହିଛି ଏବଂ ଫାୟାର ଫାଇଟିଂ ନିଆଁ ପକାଇବା ପାଇଁ ତାର ବିଭିନ୍ନର ଯନ୍ତ୍ରପାତି ମଧ୍ୟ ସାମିଲ ହେଇଛି। ଦେଖିବାର କଥା ହେଉଛି, ଆଗାମୀ ଦିନରେ ରାଜ୍ୟର କୋଣ ଅନୁକୋଣରେ ଯେଉଁଠି ବି ଯଦି ଦୁର୍ଘଟଣା ଘଟେ, ଏଭଳି ନିଆଁ ଲାଗିଥାଏ, ସେଇଠି ଏଇ ଯେଉଁ ଫାୟାର ଫାଇଟିଂ ରୋବୋଟିକ୍ ମେସିନ୍ କିଭଳି ପହଞ୍ଚିକି ନିଆଁ ଲିଭାଇବାରେ ସହାୟକ ହେଇପାରୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।